ହ୍ୟାଲୋ ଆଣ୍ଡ ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଯାଇଛି ଗୋଟେ ଏମିତି ଅଫର୍, ଯେଉଁଥିରେ କି ଆପଣମାନଙ୍କୁ 20 ଟଙ୍କାର ରିଚାର୍ଜ ଫ୍ରିରେ ମିଳିବ, ଯାହାକି ଆପଣଙ୍କୁ UC browser ତରଫରୁ ମିଳିବ। UC browser ଆପଣଙ୍କୁ 20 ଟଙ୍କାର ଫ୍ରିରେ ରିଚାର୍ଜ ଦେଉଛି, ଯାହା ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି ତାହେଲେ ଏହି ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ଟିରେ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଆପଣଙ୍କୁ କ'ଣ କରିବାକୁ ହେବ? ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଗୋଟେ ଲିଙ୍କ୍ ଅଛି UC ବ୍ରାଉଜରର, ସେଠୁ ଯାଇକି ଆପଣ UC ବ୍ରାଉଜରକୁ ଡାଉନଲୋଡ଼୍ କରିନିଅନ୍ତୁ। ଯେମିତି ଆପଣ UC ବ୍ରାଉଜରଟିକୁ ଡାଉନଲୋଡ଼୍ କରିନେବେ, ଏଠାରେ ଯେମିତି ତାପରେ ତାକୁ ଓପନ୍ କରିନିଅନ୍ତୁ। ତାପରେ ଆପଣ କିଛି ବି ଏଠାରେ କିଛି ବି କ୍ୟାଟେଗୋରୀ ଚୁଜ୍ କରିକି ତାକୁ ଏଣ୍ଟର କରିନିଅନ୍ତୁ। ତାପରେ ଏଠାରେ ଆପଣ ଆସିଯାଆନ୍ତୁ ମେନୁ। ଏଠାରେ ଗୋଟେ ଅପସନ୍ ଦେଖାଯାଉଥିବ ଆପଣଙ୍କୁ, ମେନୁ ବାଲା ଅପସନ୍। ଏ ମେନୁ ବାଲା ଅପସନ୍ ଏଠାରେ ଆପଣ କ୍ଲିକ୍ କରିନିଅନ୍ତୁ। ମେନୁ ବାଲା ଅପସନ୍ରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଏଠାରେ ଲଗ୍ଇନ୍ର ଅପସନ୍ ଆସିବ। ମୁଁ ବତେଇ ଦେଉଛି, ଏଠାରେ ଲଗ୍ଇନ୍ ବାଲା ଅପସନ୍ରେ କ୍ଲିକ୍ କରିନିଅନ୍ତୁ। ଯେମିତି ଆପଣ ଲଗ୍ଇନ୍ ବାଲା ଅପସନ୍ରେ କ୍ଲିକ୍ କରିନେବେ, ତ ଏଠାରେ କ୍ଲିକ୍ କରିନେଲା ପରେ ଆପଣଙ୍କୁ ଏଠାରେ ଲଗ୍ଇନ୍ କରିବାକୁ ପଡ଼ିବ। କାହିଁକିନା ମୁଁ ଆଗରୁ ଲଗ୍ଇନ୍ କରିକି ଅଛି, ତ ଏଠାରେ ମୋତେ ଲଗ୍ଇନ୍ କରିବା ପାଇଁ ବତେଇବନି। ଯେମିତି ମୁଁ ଏଠାରେ ଲଗ୍ଇନ୍ କରିନେବି, ତ ଏଠାରେ ଆପଣଙ୍କୁ କେମିତି ମିଳିବ ଫ୍ରିରେ ରିଚାର୍ଜ ମୁଁ ଆପଣଙ୍କୁ ବତେଇ ଦେଉଛି। ଏଠାରେ ଆପଣଙ୍କୁ ଗୋଟେ ବ୍ୟାନର୍ ଦେଖାଯାଉଥିବ, ଏଠାରେ 50 ଟଙ୍କାର ରିଚାର୍ଜ, 50 ଟଙ୍କା ସମସ୍ତଙ୍କ ପାଇଁ ଏଠାରେ ଏଭ୍ରି ୱାନ୍। ତ ଏଠାରେ ଗେଟ୍ ବାଲା ଅପସନ୍ରେ ଆପଣ କ୍ଲିକ୍ କରିନିଅନ୍ତୁ। ଯେମିତି ଏହି ଗେଟ୍ ବାଲା ଅପସନ୍ ଆପଣ କ୍ଲିକ୍ କରିନେବେ, ଏଠାରେ ଆପଣଙ୍କୁ ଏଠାକୁ ଆସିଯିବାକୁ ପଡ଼ିବ। ଏଠାରେ ଆପଣଙ୍କୁ 25 ଟଙ୍କାର କ୍ୟାସବ୍ୟାକ୍ ବାଲା ଅଫର୍ ଅଛି। ଏଠାରେ ଏକ୍ସଚେଞ୍ଜ କଏନ୍ କରିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ 75 କଏନ୍ ଦରକାର, ଯାହାକି ମୋ ପାଖରେ 31 ଅଛି। ମୁଁ ଏଠାରେ ଆପଣଙ୍କୁ ବତେଇ ଦିଏ କି ଆପଣଙ୍କୁ କଏନ୍ ଏଠାରେ କେମିତି ମିଳିବ। ତ ଆପଣ ଏଠାରେ ଆସିଯାଆନ୍ତୁ। ଆଉ ଏଠାରେ ଆର୍ନ କଏନ୍ର ଯେଉଁ ଅପସନ୍ ଦେଖାଯାଉଛି, ଏହି ଆର୍ନ କଏନ୍ ଅପସନ୍ରେ କ୍ଲିକ୍ କରିନିଅନ୍ତୁ। ଏବଂ ଯଦି ଆପଣ ଏହିଟାକୁ ନିଜ ଫ୍ରେଣ୍ଡଙ୍କ ସାଥିରେ ସେୟାର କରିଦିଅନ୍ତି, ତାହେଲେ ଆପଣଙ୍କୁ 15 କଏନ୍ ମିଳିବ। ଯଦି କିଛି ନ୍ୟୁଜ୍ରେ କମେଣ୍ଟ କରନ୍ତି, ତାହେଲେ 10 କଏନ୍ ମିଳିବ। କିଛି ଯଦି ଏଠାରେ ସର୍ଚ୍ଚ କରନ୍ତି, ତାହେଲେ 15 କଏନ୍ ମିଳିବ। ଏମିତି ଭାବରେ ଆପଣଙ୍କୁ 75 କଏନ୍ ହେଇଯିବ। ତ ମୁଁ ଫଟାଫଟ କଏନ୍ କଲେକ୍ଟ କରିନେଉଛି, ତାପରେ କଣ୍ଟିନ୍ୟୁ କରିବା ଭିଡ଼ିଓଟିକୁ। ତ ଏଠାରେ ମୁଁ କଏନ୍ଟି ଏଠିରେ କ୍ଲିକ୍ କରି କରି କଲେକ୍ଟ କଲି ସବୁ କଏନ୍। ଏବେ ମୋ ପାଖରେ 96 କଏନ୍ ଅଛି। ତ ମୁଁ ଏଠାରେ ଏଟାକୁ ରିଡ଼ିମ୍ କରିବାକୁ ଯାଉଛି। ତ ଏଠାରେ ଆପଣଙ୍କୁ ଗୋଟେ ଅପସନ୍ ଦେଖାଯାଉଥିବ, ଏଠାରେ ଗେଟ୍ 50 RS, ଏଠାରେ ଆପଣ କ୍ଲିକ୍ କରିନିଅନ୍ତୁ। ଯେମିତି ଆପଣ ଏଠାରେ କ୍ଲିକ୍ କରିନେବେ, ତ ଏଠାରେ ଆପଣଙ୍କୁ ତଳେ ଟିକେ ଆସିବେ। ଏଠାରେ ଯଦି 25ର ଯେଉଁ କୁପନ୍ ଦେଖାଯାଉଛି, ଏହି କୁପନ୍ଟିରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଏଠାରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିନେଲା ପରେ ତଳେ ଏକ୍ସଚେଞ୍ଜର ଅଫର୍ ସରି ବଟନ୍ ଦେଖାଯାଉଛି, ଏଠାରେ ଆପଣ କ୍ଲିକ୍ କରିନିଅନ୍ତୁ। ଆଉ ଏଠାରେ ଆପଣଙ୍କୁ କ୍ୟାପଚା ଏଣ୍ଟର କରିବାକୁ କହିବ। ଏଇ ସାଇଡ଼୍ରେ ଥିବା କ୍ୟାପଚାଟି ଏଠାରେ ଏଣ୍ଟର କରିନିଅନ୍ତୁ। ଠିକ୍ ଠିକ୍ ଏଣ୍ଟର କରିବେ, ଭୁଲ କଲେ ହେବନି। ଏଠାରେ ମୁଁ କ୍ୟାପଚାଟି ଏଣ୍ଟର କରି ନେଉଛି। ତ ଏଠାରେ ଆପଣ ଯେମିତି କ୍ୟାପଚା ଏଣ୍ଟର କରିନେବେ, ତାପରେ ସବମିଟ୍ରେ କ୍ଲିକ୍ କରିନିଅନ୍ତୁ। ସରି, ଏଠାରେ କ୍ୟାପଚାଟି ଭୁଲ ହେଇଗଲା, ତ ଆମେ ଆଉ ଥରେ ଟ୍ରାଏ କରିବା। ତ ଏଠାରେ ଯେମିତି ସବମିଟ୍ କରିଦେଲି, ଏଠାରେ ମୋତେ ଗୋଟେ କୁପନ୍ ଦେଖାଇଦେଲା। ତ କପି ଟୁ ୟୁଜ୍ ଏଠାରେ ମୁଁ ବର୍ତ୍ତମାନ କ୍ଲିକ୍ କରିନେବି। କ୍ଲିକ୍ କରିନେଲା ପରେ ପେଟିଏମ୍ରେ ରିଡାଇରେକ୍ଟ କରିନେବ। ହେଲେ ମୁଁ ଆପଣଙ୍କୁ ବତେଇ ଦେଉଛି କି କୁପନ୍ଟି ଆପଣଙ୍କ କେଉଁଠି ରହିବ। ତ ଏଠାରେ ହୋମ୍ରେ କ୍ଲିକ୍ କରିନିଅନ୍ତୁ ଏବଂ ଆପଣ ମିରେ କ୍ଲିକ୍ କରି ସାରିଲା ପରେ ଏଠାକୁ ଆସିଯାଆନ୍ତୁ, ପ୍ରଥମେ ଯେମିତି କୁପନ୍ ଥିଲେ ସେଇ ପେଜ୍କୁ। ତାପରେ ଆପଣଙ୍କୁ ଉପର ସାଇଡ଼୍ରେ ଦେଖାଯାଉଥିବା ଗୋଟେ ଗିଫ୍ଟ ବାଲା ଅପସନ୍, ଏଠାରେ ଆପଣ କ୍ଲିକ୍ କରିନିଅନ୍ତୁ। ଏହି ଗିଫ୍ଟ ବାଲା ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠାରେ ଦେଖାଯିବ 25ର କୁପନ୍। ଏଇ 25 RSର କୁପନ୍ ଏଟା କରି ଏଠାରେ ଆପଣଙ୍କୁ କୁପନ୍ କୋଡ଼୍ ଥିବ। ଏଠାରେ ଆପଣ କପି ବାଲା ଅପସନ୍ରେ କ୍ଲିକ୍ କରି କପି କରିନିଅନ୍ତୁ। କପି କରିନେଲା ପରେ ଆପଣ ଏଠାରେ ବ୍ୟାକ୍ ଚାଲିଯାଆନ୍ତୁ। ବ୍ୟାକ୍ ଚାଲିଗଲା ପରେ ନିଜ ପେଟିଏମ୍, ଏଠାରେ ପେଟିଏମ୍ ଓପନ୍ କରିନିଅନ୍ତୁ। ପେଟିଏମ୍ ଓପନ୍ କରିନିଅନ୍ତୁ ଏବଂ ପେଟିଏମ୍ ଓପନ୍ କଲା ପରେ ଏଠାରେ ଆପଣଙ୍କୁ 20 ଟଙ୍କାର ଗୋଟିଏ ରିଚାର୍ଜ କରିବାକୁ ପଡ଼ିବ ଆଉ ତାହା ବଦଳରେ ଆପଣଙ୍କୁ 20 ଟଙ୍କାର କ୍ୟାସବ୍ୟାକ୍ ମିଳିବ। ଏଠାରେ ଆପଣଙ୍କ 20ର ରିଚାର୍ଜ ଫ୍ରିରେ ହେଇଯିବ ଏବଂ ଆପଣଙ୍କୁ କ୍ୟାସବ୍ୟାକ୍ ମଧ୍ୟ ମିଳିଯିବ। ତ ଏଠାରେ ଆପଣ ଏଠାରେ ନିଜର ପ୍ରିପେଡ଼୍ ଯେଉଁ ରିଚାର୍ଜ କରିବା ଅଛି, ତ ପ୍ରିପେଡ଼୍ ଅପସନ୍ରେ କ୍ଲିକ୍ କରିନିଅନ୍ତୁ। ଆଉ ଏଠାରେ ଯେମିତି ଆପଣ ପ୍ରିପେଡ଼୍ ଅପସନ୍ରେ କ୍ଲିକ୍ କରିନେବେ, ଏଠାରେ ଆପଣଙ୍କୁ ମୋବାଇଲ୍ ନମ୍ବର ମାଗିବ। ତ ମୋବାଇଲ୍ ନମ୍ବର, ଅପରେଟର ଆଉ ସର୍କିଲ୍ ଏଠାରେ ଦେଇଦେବେ। ଶୀଘ୍ର ଶୀଘ୍ର ଏଠାରେ ଏଣ୍ଟର କରିନିଅନ୍ତୁ ଏବଂ ଏଠାରେ ଆମାଉଣ୍ଟ 20 ଟଙ୍କା ଡାଲି ଦିଅନ୍ତୁ, 20 ଟଙ୍କା ଏଣ୍ଟର କରିଦିଅନ୍ତୁ। ତାପରେ ଏଠାରେ ପ୍ରୋସିଡ୍ ଟୁ ରିଚାର୍ଜରେ କ୍ଲିକ୍ କରିନିଅନ୍ତୁ। ଯେମିତି ଆପଣ ପ୍ରୋସିଡ୍ ଟୁ ରିଚାର୍ଜରେ କ୍ଲିକ୍ କରିନିଅନ୍ତି, ଏଠାରେ ଆପଣଙ୍କୁ ଗୋଟିଏ ପ୍ରୋମୋ କୋଡ଼୍ ମାଗିବ। ଏଠାରେ have a promo code, ଏହି ଅପସନ୍ଟିରେ ଆପଣ ଏଠାରେ କ୍ଲିକ୍ କରିନିଅନ୍ତୁ। ଯେମିତି ଆପଣ ଏଇ ଅପସନ୍ଟିରେ କ୍ଲିକ୍ କରିନେବେ, ଏଠାରେ ଆପଣଙ୍କୁ ଯେଉଁ କପି କରିଥିବା ପ୍ରୋମୋ କୋଡ଼୍ଟି ସେଇଟା ଏଠାରେ ପେଷ୍ଟ କରିବାକୁ ପଡ଼ିବ। ତ ଏଠାରେ ଟିକେ ପ୍ରେସ୍ କରନ୍ତୁ, ଆମେ ପେଷ୍ଟ କରିଦିଅନ୍ତୁ ସେ କୋଡ଼୍ଟି ଆଉ ଏଠାରେ ଆପ୍ଲାଏ କରିଦିଅନ୍ତୁ। ଯେମିତି ଆପଣ ଆପ୍ଲାଏ କରିନେବେ, ଆପଣ ଦେଖିପାରିବେ 20 ଟଙ୍କାର ରିଚାର୍ଜ ହେଇସାରିଲା ପରେ ମୋତେ 20 ଟଙ୍କାର କ୍ୟାସବ୍ୟାକ୍ ମିଳିଯିବ। ତ ଏଠାରେ ପ୍ରୋସିଡ୍ ଟୁ ପେ କରି ଆପଣ 20 ଟଙ୍କା ପେମେଣ୍ଟ କରିଦିଅନ୍ତୁ।
ଯେମିତି ଆପଣ ଏଠାରେ 20 ଟଙ୍କା ପେମେଣ୍ଟ କରିଦେବେ, ଆପଣଙ୍କୁ 20 ଟଙ୍କାର ରିଚାର୍ଜ ମିଳିଯିବ ଏବଂ 20 ଟଙ୍କା ଆପଣଙ୍କୁ କ୍ୟାସବ୍ୟାକ୍ ମଧ୍ୟ ମିଳିଯିବ। ତ ମୁଁ ଆପଣଙ୍କୁ ଏଠାରେ ଦେଖାଯାଉଛି, ଉପରେ ଆପଣଙ୍କୁ ଦେଖିପାରୁଥିବେ ନୋଟିଫିକେସନ୍ ମଧ୍ୟ ଆସିଗଲା ମୋର। ଏଠାରେ ମୋର ଦେଖନ୍ତୁ 20 ଟଙ୍କାର କ୍ୟାସବ୍ୟାକ୍ ମିଳିଗଲା ଏବଂ ମୁଁ ଆପଣଙ୍କୁ ଦେଖାଇଦିଏ କି 20 ଟଙ୍କାର ରିଚାର୍ଜ ମଧ୍ୟ ସକ୍ସେସଫୁଲ୍ ହେଇଯାଇଥିବ। ଏଠାରେ ମୁଁ ହୋମ୍କୁ ଚାଲିଯାଏ। ହୋମ୍କୁ ଚାଲିଗଲା ପରେ ପାସବୁକ୍ରେ ଯାଇ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଠାରେ ମୁଁ ହୋମ୍କୁ ଆସିଗଲି ଓ ହୋମ୍କୁ ଆସି ସାରିଲା ପରେ ଏଠାରେ ମୁଁ ପାସବୁକ୍ ବାଲା ଅପସନ୍ରେ କ୍ଲିକ୍ କରିନେବି। ଆଉ ଯେମିତି ଏଠାରେ ମୁଁ ପାସବୁକ୍ ବାଲା ଅପସନ୍ରେ କ୍ଲିକ୍ କରିନେଇଛି, ଦେଖନ୍ତୁ ଆପଣ ରିଚାର୍ଜଟି ମଧ୍ୟ ହେଇଗଲା, ମେସେଜଟି ଆସିଗଲା ଜିଓ ତରଫରୁ। ତ ଏଠାରେ ଆପଣ ଦେଖନ୍ତୁ, ପାସବୁକ୍ ବାଲା ଅପସନ୍ରେ ମୁଁ ଅର୍ଡ଼ରରେ ଯାଇ ଆପଣଙ୍କୁ ଦେଖିନି। ତ ଆପଣ ଏଠାରେ ଦେଖିପାରୁଥିବେ ଆମର ରିଚାର୍ଜଟି ହେଇଗଲା। ସେଥିପାଇଁ ଏଠାରେ ଆପଣ 20 ଟଙ୍କା ଏଠାରେ ମାଇନସ୍ ହେଇଯାଇଥିଲା। ଟିକେ ରହିଯାଆନ୍ତୁ। ଏଠାରେ ଆପଣ ଦେଖିପାରୁଥିବେ, ଆପଣ ଏଠାରେ ଦେଖନ୍ତୁ, ଆମର 20 ଟଙ୍କା ମାଇନସ୍ ହେଇଗଲା ଏଠାରୁ ରିଚାର୍ଜରେ ଏବଂ 20 ଟଙ୍କା କ୍ୟାସବ୍ୟାକ୍ ମିଳିଗଲା, ଯାହାକି ଆମେ ପ୍ରୋମୋ କୋଡ଼୍ ୟୁଜ୍ କରିଥିଲେ। ତ ଏମିତି ଭାବରେ ଆପଣ 20 ଟଙ୍କାର ରିଚାର୍ଜ ଫ୍ରିରେ କରିପାରିବେ। ଯଦି ଆପଣ 20 ଟଙ୍କା ରିଚାର୍ଜ ଫ୍ରିରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଟ୍ରିକ୍ଟିକୁ ଆପଣ ଆପ୍ଲାଏ କରିପାରିବେ। ଯଦି ଭିଡ଼ିଓ ଭଲ ଲାଗିଛି, ଆପଣ ଲାଇକ୍ କରିନେବେ, ସେୟାର କରିନେବେ ଆପଣ ଭିଡ଼ିଓଟିକୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।